ଛତ୍ରପୁର ବ୍ଲକ କାଳିପଲ୍ଲୀ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପକୁ ଆଜି ମାରାଥନ ଭାବେ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ଉଦ୍ଘାଟନ କରିଛନ୍ତି। ପଞ୍ଚାୟତର ଭିଗିନିପେଟା ଗ୍ରାମର ପାଇପଲାଇନ୍ ଗ୍ରାମ୍ୟ ଜଳଯୋଗାଣ ପ୍ରକଳ୍ପ ଉଦ୍ଘାଟନ କାର୍ଯ୍ୟକ୍ରମରେ ଗ୍ରାମ୍ୟବାସୀ ବାଜାବାଦ୍ୟ ସହ ଏକ ବିଶାଳ ଶୋଭାଯାତ୍ରା ମାଧ୍ୟମରେ ବିଧାୟକ, ରାଜ୍ୟ କୃଷି ବିପଣନ ନିଗମର ଉପଦେଷ୍ଟା ତଥା ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା, ଛତ୍ରପୁର ବ୍ଲକ ଅଧ୍ୟକ୍ଷ ଏମ୍ ଧନଞ୍ଜୟ ରେଡ୍ଡି, ଉପାଧ୍ୟକ୍ଷା ଅମିତା ସାହୁ, ସରପଞ୍ଚ ରାମଚନ୍ଦ୍ର ବେହେରା, ସୁନ୍ଦରପୁର ସରପଞ୍ଚ ସସ୍ମିତା ମହାଙ୍କୁଡ଼, ସମିତି ସଭ୍ୟା ସୁକାନ୍ତି ବେହେରା, ବିପୁଳିଙ୍ଗ ପଞ୍ଚାୟତ ସମିତି ସଭ୍ୟ ଜୟଦେବ ଲେଙ୍କା ଏବଂ ଅନ୍ୟାନ୍ୟ ଅତିଥିମାନଙ୍କୁ ପାଛୋଟି ଆଣିଥିଲେ। ଗ୍ରାମବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ ଲାଗି 50,000 ଲିଟର ବିଶିଷ୍ଟ ପାଇପଲାଇନ୍ ଗ୍ରାମ୍ୟ ଜଳଯୋଗାଣ ପ୍ରକଳ୍ପକୁ ଅତିଥିମାନେ ଉଦ୍ଘାଟିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରାମର ନାଇଡୁ ପି ନାର୍ସୁମୁଲୁ, ବି ଚନ୍ଦ୍ରମଣି ପାତ୍ର, CS Raghunath Reddy, ପୂର୍ବତନ ସମିତି ସଭ୍ୟ ସୁଶାନ୍ତ ସାହୁ, ବଳରାମ ରେଡ୍ଡି, ଜି ମହେଶ, ଜଳ ଓ ପରିମଳ ବିଭାଗର ଉପଖଣ୍ଡ ନିର୍ବାହୀ ଯନ୍ତ୍ରୀ ରମେଶ ପଣ୍ଡା ଓ ସହକାରୀ ନିର୍ବାହୀ ଯନ୍ତ୍ରୀ କାଳୁଚରଣ ପାତ୍ରଙ୍କ ସହ ବହୁ ସଂଖ୍ୟକ ଗ୍ରାମବାସୀ ଉପସ୍ଥିତ ଥିଲେ। ପରେ 5 ଲକ୍ଷ ଲେଖାଏଁ ବ୍ୟୟ ଅନୁଦାନର ଉପୁଲାପୁଟି ଓ ବାସନପୁଟି ଗ୍ରାମର ଦୁଇଗୋଟି ମହିଳା ଗୋଷ୍ଠୀ କେନ୍ଦ୍ରକୁ ମଧ୍ୟ ବିଧାୟକ ଶ୍ରୀ ବେହେରା ଉଦ୍ଘାଟନ କରିଥିଲେ। ଛତ୍ରପୁରରୁ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ଓବି ନ୍ୟୁଜ୍।